ଆଜି ଶିରିଡ଼ି ବନ୍ଦ, କିନ୍ତୁ ମନ୍ଦିର ଖୋଲା। ସକାଳୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଶିରିଡ଼ି ସାଇଙ୍କ ଦର୍ଶନ କରୁଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବୟାନର ପ୍ରତିବାଦରେ ଆଜି ଶିରିଡ଼ି ବନ୍ଦ ଡାକରା ଦିଆଯାଇଛି। ଶିରିଡ଼ି ସହରରେ ଆଜି ଦୋକାନ ବଜାର ବନ୍ଦ ରହିଛି। ଗାଡ଼ି ମଟର ଚଳାଚଳ ବି ପ୍ରଭାବିତ ହୋଇଛି। ସାଇବାବାଙ୍କ ଜନ୍ମସ୍ଥାନ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେଇଥିବା ବୟାନକୁ ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ବନ୍ଦରୁ ଓହରି ଯିବାକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିବେଦନ କରିଥିଲେ ସୁଦ୍ଧା ଆନ୍ଦୋଳନକାରୀ ଏହାକୁ ଗ୍ରହଣ କରିନାହାନ୍ତି। ଉଦ୍ଧବ ଠାକରେ ସାଇବାବାଙ୍କ ପ୍ରକୃତ ଜନ୍ମସ୍ଥଳ ଶିରିଡ଼ିଠାରୁ ପ୍ରାୟ 225 କିଲୋମିଟର ଦୂର ପାଥ୍ରୀ ବୋଲି ମନ୍ତବ୍ୟ ଦେଇଥିଲେ। ଏଥିସହିତ ସେହି ଅଞ୍ଚଳର ବିକାଶ ପାଇଁ 100 କୋଟି ଟଙ୍କା ଘୋଷଣା କରିଛନ୍ତି। ଏହାପରେ ଶିରିଡ଼ିରେ ଆନ୍ଦୋଳନ ଦାନା ବାନ୍ଧିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଆନ୍ଦୋଳନ ଚାଲିବ ବୋଲି ଗାଁ କମିଟି ନିଷ୍ପତ୍ତି ନେଇଛି। ଏହି ବିରୋଧ ଓ ପ୍ରତିବାଦ ଭିତରେ ଶିରିଡ଼ି ସାଇ ମନ୍ଦିରରେ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ ନିରାଶ ହେବେ ନାହିଁ ବୋଲି ମନ୍ଦିର କମିଟି ଘୋଷଣା କରିଛି। ମନ୍ଦିର, ପ୍ରସାଦ ସେବନ ସ୍ଥଳ, ଯାତ୍ରୀ ନିବାସ ଖୋଲା ରହିବ ବୋଲି କମିଟି ନିଷ୍ପତ୍ତି ନେଇଛି। ଫଳରେ ଆଜି ଶିରିଡ଼ି ବନ୍ଦ ରହିଛି, କିନ୍ତୁ ମନ୍ଦିର ଖୋଲା ଅଛି। ତେବେ ଶିରିଡ଼ିର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବୟାନ ପରେ ବା ଜନ୍ମସ୍ଥାନ, ଶିରିଡ଼ି ସାଇଙ୍କ ଜନ୍ମସ୍ଥାନକୁ ନେଇ ମନ୍ତବ୍ୟ ଦେବା ପରେ ଏହି ବନ୍ଦ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ତାଲା ଝୁଲୁଛି ଦୋକାନରେ। ତ ଶିରିଡ଼ିରେ ମନ୍ଦିର ଖୋଲା ରହିଛି, ଯାତ୍ରୀ ନିବାସ ଖୋଲା ରହିଛି, ଯେଉଁ ପ୍ରସାଦ ସେବନ ତାହା ମଧ୍ୟ ଖୋଲା ରହିଛି, କିନ୍ତୁ ଅନ୍ୟାନ୍ୟ ଯେଉଁ ଦୋକାନ ବଜାର ବନ୍ଦ ରହିଛି ଏବଂ ଶିରିଡ଼ିରେ ଗାଡ଼ି ଚଳାଚଳ ବି ପ୍ରଭାବିତ ହୋଇଛି ଏହାଦ୍ୱାରା। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଶକ୍ତି ରଞ୍ଜନ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି କଟକରେ। ଆମେ ଅଧିକ ଆଲୋଚନା କରିବା ଯେ କିଭଳି ଭାବରେ ଶିରିଡ଼ିରେ ଯେଉଁଭଳି ବର୍ତ୍ତମାନ ସମୟରେ ବନ୍ଦ ଡାକରା ଦିଆଯାଇଛି, କିନ୍ତୁ ମନ୍ଦିର ଖୋଲା ରହିଛି। ଶକ୍ତି ରଞ୍ଜନ, ଜାଣିବାକୁ ଚାହିଁବୁ ଯେ ବିଭିନ୍ନ ଆଡ଼ୁ ମତ କ'ଣ ପ୍ରକାଶ ପାଉଛି ଏବଂ ଖାସ କରିକି ବିଭିନ୍ନ ସ୍ଥାନରେ ଆମେ ଦେଖିଛୁ ଶିରିଡ଼ି ସାଇଙ୍କ ମନ୍ଦିର ରହିଛି, ତ କଟକରେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ ବିବାଦ ସୃଷ୍ଟି ହୋଇଛି, ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଯେଉଁ ବୟାନ ଦେଇଛନ୍ତି ତାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବିବାଦ ସୃଷ୍ଟି ହୋଇଛି ଏବଂ ଭକ୍ତଙ୍କ ମହଲରେ ମଧ୍ୟ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଯାହା ଆମେ ଚିତ୍ର ଦେଖୁଥିଲୁ, ବିଭିନ୍ନ ସାଇ ମନ୍ଦିରର ମଧ୍ୟ ଭକ୍ତଙ୍କ ପ୍ରତିକ୍ରିୟା ନେଉଥିଲୁ ଏବଂ ଏହାକୁ ନେଇ କୋଉଠି ନା କୋଉଠି ଭକ୍ତଙ୍କ ମହଲରେ ତ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଭକ୍ତଙ୍କ ଭାବାବେଗ ପ୍ରତି ଅର୍ଥାତ୍ ଭକ୍ତଙ୍କ ବିଶ୍ୱାସ ପ୍ରତି ମଧ୍ୟ ଗୋଟେ କୁଠାରଘାତ ହୋଇଛି ବୋଲି ମଧ୍ୟ ଏଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଏହାକୁ ନେଇ ଗୋଟେ ବିରୋଧାଭାସ ମଧ୍ୟ ଦେଖିବାକୁ ମିଳିଛି। ତେଣୁକରି ଏହାକୁ ନେଇକି କ'ଣ ରହୁଛି ମତ ଏବଂ ଗବେଷକଙ୍କ ମତ କ'ଣ ରହୁଛି, ଆମେ ସେ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ସାଇ ଦର୍ଶନ ଗବେଷକ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ଶତପଥୀ। ଏ ବିଷୟରେ ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଯେଉଁ ବିବାଦ ଉଠିଛି, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଯେଉଁ ବୟାନ ଦେଇଛନ୍ତି ଏକ ରାଲିରେ ଯେ ଶିରିଡ଼ି ହେଉଛି ସାଇଙ୍କ ଜନ୍ମସ୍ଥାନ ନୁହେଁ, ପଥରି ହେଉଛି ସାଇଙ୍କ ଜନ୍ମସ୍ଥାନ। ସାର୍, ଏ ବୟାନକୁ ଆପଣ ପ୍ରଥମେ ଜାଣିବା ପାଇଁ ଚାହିଁବି, ଏ ବୟାନକୁ ଆପଣ ଗ୍ରହଣ କରୁଛନ୍ତି କି?
ଐଶ୍ୱରୀୟ ତରଙ୍ଗ କେତେବେଳେ କାହା ପାଖକୁ କେମିତି ଆସେ ସେଇଟା କହିହେବ ନାହିଁ। ସାଇଙ୍କ ସମ୍ପର୍କରେ ମୁଁ ଯେତିକି ଅଳ୍ପ କିଛି ପଢ଼ିଛି ବୋଲି କହିପାରିବି, କାହିଁକିନା ଯେତେ ଯେତେ ଆଗକୁ ଯାଉଛି ତା ଏକ ସମୁଦ୍ର। ସେ ଭିତରେ କେଉଁଠି ସୂଚନା ଏପର୍ଯ୍ୟନ୍ତ ମୁଁ ପାଇନାହିଁ ଯେ ଶିରିଡ଼ିରେ ସାଇ ଜନ୍ମ ହୋଇଥିଲେ। ଶିରିଡ଼ି ହେଉଛି ତାଙ୍କର କର୍ମକ୍ଷେତ୍ର। ସେଠି ସେ ଆସିଲେ, ରହିଲେ ଆଉ ଗୋଟେ ଭଙ୍ଗା ମସଜିଦକୁ ଦ୍ୱାରକାମାଇ କଲେ। ସେଠି ଯେଉଁ ଲିମ୍ବ ଗଛ ଅଛି ତା ସହିତ ତାଙ୍କର କିଛି ସମ୍ପର୍କ ଦେଖେଇଲେ। ତେଣୁ ସିଏ ତାଙ୍କ ଇଚ୍ଛା କଲେ ବୋଲି କିଛି କଥା ଲେଖା ହେଇକିରି ଅଛି, ଆମେ ତାଙ୍କ ସମ୍ପର୍କରେ ଜାଣିପାରୁଛେ। ଏଇ ଧରାଯାଉ ଆମେ ବର୍ତ୍ତମାନ ଯେଉଁଠି ଠିଆ ହେଇଛେ ସେଇଟା ହେଉଛି ପ୍ରସିଦ୍ଧ ଓଡ଼ିଶାର ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ। ଖଣ୍ଡେ ପଥରରେ ଲେଖା ଅଛି ବୋଲି ବା ଲୁହା ଖଣ୍ଡରେ ଲେଖା ଅଛି ବୋଲି ଆମେ ଏଇଟା 1869 ମସିହାରେ ଆରମ୍ଭ ହୋଇଥିଲା ବୋଲି ଜାଣିପାରୁଛେ। ତାର କେତେ ଆଗରୁ କ'ଣ ଥିବ ତା ଜଣା ନାହିଁ, କିନ୍ତୁ ଏଠି ଜାହାଜ ମରାମତି ହେଉଥିଲା 1879, 1869 ବୋଲି ଗୋଟିଏ ସଂକେତ ଅଛି, ଆମେ ଜାଣୁଛେ। ତେଣୁ କିଏ କେଉଁଠି ଜନ୍ମ ହେଲେ କ'ଣ ହେଲେ ତାର ସଂକେତ ପାଇଁ ଯଦି ଐଶ୍ୱରୀୟ ନିର୍ଦ୍ଦେଶ ଥିବ ତାହେଲେ ତାକୁ ଖୋଜିବାକୁ ପଡ଼ିବ। ଏଇଟା ହେଉଛି ଗୋଟେ ଅଜଣା ଜିନିଷ। ଅଜାଣ ଅଜଣା ଏ ଭିତରୁ ଜଣା ପଥକୁ ଯିବା ପାଇଁ ହେଉଛି ଆମର ଗତି। ଅନେକ କଥା ଆମକୁ ଅଜଣା। ଆମର ଆବିଷ୍କାର ଉଦ୍ଭାବନ ଯାହା ସବୁ ହେଇଛି ଲୁକାୟିତ କଥା ସବୁ ଆସିଛି। ଯେମିତି ଆମେ ଜାଣିଛେ ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ନା ସୂର୍ଯ୍ୟ ପୃଥିବୀ ଚାରିପଟେ, ପୃଥିବୀ ଗୋଲ ନା ସେଟା ଗୋଟେ ଫ୍ଲାଟ୍, ସିଧାସଳଖ ସମତଳ ବୋଲି ଯାହା କୁହାଯାଇଛି, ତାକୁ ଖୋଜି ଖୋଜି ବାହାର କରାହେଇଛି। ତେଣୁ ବର୍ତ୍ତମାନ ଯେ କଥା ଯଦି ଉଠୁଛି ଆଉ ତା ପଛରେ ହୁଏତ ଆମେ ଯଦି ଭାବିବା ଈଶ୍ୱର ଚାହୁଁଛନ୍ତି ଯେ କେଉଁଠି ସେ ଜନ୍ମ ହେଇଥିଲେ ସେଟା କରାଯାଉ, ସେ ଏ ହେଉଛି ଗୋଟେ ଗହନ ଜିନିଷ ଯାହା ଭିତରକୁ କିଛି ସଂକେତ ପାଇଁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ସେ ସଂକେତ ମିଳିଲେ ହିଁ ଆମେ କହିପାରିବା ଏଇଠି ଜନ୍ମ ହେଇଥିଲେ। କିନ୍ତୁ ସେ ତାଙ୍କ ଜନ୍ମ ସମ୍ପର୍କରେ ମୋ ଜାଣିବାରେ କୌଣସି ସୂଚନା ବା ତାଙ୍କ ବାପା ମାଆଙ୍କ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ସାଇଙ୍କର ଜନ୍ମସ୍ଥାନ ଶିଡ଼ି ବୋଲି ସେମିତି କୌଣସି ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, ଅର୍ଥାତ୍ ପୁରୁଣା ବହି।
ସେ ଖଣ୍ଡୋବା ମନ୍ଦିରରେ ଆସିକିରି ପହଞ୍ଚିଲେ ଏବଂ ତାଙ୍କୁ ମହଲସାପତି ଆଉ ସାଇ, ହେ ସାଇ ଆସ ବୋଲି ତାଙ୍କୁ ସମ୍ବୋଧନ କଲେ। ତାପରଠୁ ତାଙ୍କ ନାଁ ସାଇ ହେଲା। ତେଣୁ ସିଏ ଆସି ସେଠି ପହଞ୍ଚିଲେ, ସେ କଥା ଯେତିକି ଜାଣିଥାଏ। କିନ୍ତୁ ଜନ୍ମସ୍ଥାନ ସମ୍ପର୍କରେ କେଉଁଠି କ'ଣ ଲେଖା ଥିବ ଜାଣିନି, କିନ୍ତୁ ଜନ୍ମସ୍ଥାନ ଶିରିଡ଼ି ବୋଲି ଏପର୍ଯ୍ୟନ୍ତ ମୋ ଦୃଷ୍ଟିକୁ କୌଣସି ତଥ୍ୟ ଆସିନାହିଁ।
ସେ ତେଣୁକରି ଆମେ ଏଇଟା କ'ଣ ଚିନ୍ତା କରିବା ଯେ କ'ଣ ଭାବନା ଆସିବ ଯେ ଯେଉଁଠି ଲକ୍ଷ ଲକ୍ଷ ଭକ୍ତ ସାଇଙ୍କୁ ବିଶ୍ୱାସ କରୁଛନ୍ତି, ତାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ଶିଡ଼ି ଆସୁଛନ୍ତି, ତେଣୁକରି ଏଇଟା ଗୋଟେ ଭକ୍ତଙ୍କର ଭାବାବେଗ ବା ଭକ୍ତଙ୍କର ବିଶ୍ୱାସ ରହିଯାଇଛି ଯେ ସାଇ ଏଇଠି ହିଁ ଜନ୍ମ କରିଥିଲେ ଏବଂ ଏଇଠି ଆବିର୍ଭାବ ହୋଇଛନ୍ତି ଏବଂ ତାଙ୍କର ସମାଧିସ୍ଥଳ ମଧ୍ୟ ସେଇଠି ରହିଛି। କିନ୍ତୁ ଗୋଟିଏ ପଟେ
କଥା କିଏ କହ, ସେଇଠି ସାଇ ତାଙ୍କର ଶେଷ ଯାତ୍ରା କରିଥିଲେ ଏବଂ ସେ ଯେତେବେଳେ ଦେହ ଛାଡ଼ିଲେ ତାପରେ ମଧ୍ୟ ସେଠି ପୂଜା ହେଇଛି। ବା ତାଙ୍କ ସମାଧି କରିବା ପୂର୍ବରୁ କେଉଁଠି ସମାଧି ହେବ, କ'ଣ ହେବ, ସେ ସେଠି ଗୋଟେ ବିରାଟ ନିଜେ ଗୋଲାପ ଫୁଲର ବଗିଚା କରିଥିଲେ। ତାପରେ ଗୋଲାପ ଫୁଲ ସେଠି ବହୁତ ପ୍ରଚୁର ପରିମାଣରେ ଉପଲବ୍ଧ। ତେଣୁ ସିଏ ଯେ ତାଙ୍କର ଶେଷ ଯାତ୍ରା ସେଇଠୁ ଦେହରୁ ଅଦେହ ହେଲେ, ନିକଟରେ ତାଙ୍କର 100 ବର୍ଷ ପୂରଣ ହେଇଛି ତାଙ୍କର ମହାପ୍ରୟାଣର, କିନ୍ତୁ ସେ 100 ବର୍ଷ ପରେ ମଧ୍ୟ ବିଭିନ୍ନ ଧର୍ମର, ବିଭିନ୍ନ ଜାତିର, ବିଭିନ୍ନ ଦେଶର ଲୋକମାନେ ଆସୁଛନ୍ତି ଏବଂ ତାଙ୍କ ପାଖରେ ଗୋଟେ ଐଶ୍ୱରୀୟ ସ୍ପର୍ଶ ତାଙ୍କଠୁ ପାଉଛନ୍ତି, ସୂକ୍ଷ୍ମ ସ୍ପର୍ଶଟିଏ ପାଉଛନ୍ତି। ତେଣୁ ସେଥିରେ କୌଣସି ବିବାଦ ନାହିଁ।
ସାର୍, ଆଉ ଗୋଟେ କଥା, ଇଏ ହେଉଛି ଲକ୍ଷ ଲକ୍ଷ ଭକ୍ତ, ସାରା ଦେଶର ଭକ୍ତଙ୍କ ବିଶ୍ୱାସର କଥା। ଅନ୍ୟପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର ଏଇ ଯେଉଁ ବୟାନ, ଆପଣ ଭାବୁନାହାନ୍ତି ବିଶ୍ୱାସ ଏବଂ ବନାମ ବିଶ୍ୱାସ ବନାମ ବୟାନ ଗୋଟିଏ ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି?
ବିଶ୍ୱାସ ଉପରେ ମୋତେ ଲାଗୁଛି କିଛି ଅସୁବିଧା ନାହିଁ, କାରଣ ସମାଧି ଅଛି, ମନ୍ଦିର ଅଛି, ବାବାଙ୍କର ସ୍ଥାନ ଅଛି, ଦ୍ୱାରକାମାଇ ଅଛି, ସେ ସବୁ ଆମ ସାଙ୍ଗରେ ଅଛନ୍ତି। କିନ୍ତୁ ବାକି ଯେଉଁ ବୟାନର କଥା, କାହା ମନରେ କେତେବେଳେ କେଉଁ ସ୍ୱପ୍ନ ଆସିବ ତା କ'ଣ କହିହେବ? କିନ୍ତୁ ଯଦି ତା ପଛର ତଥ୍ୟ ଲୋକଲୋଚନକୁ ଆସେ, ତାହେଲେ ଲୋକମାନଙ୍କ ପାଖକୁ ହୁଏତ ଯାହା ଆଜି ପର୍ଯ୍ୟନ୍ତ ଅଜଣା ଅଛି, ଲୋକଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଥିବ, ସାଇ କେଉଁଠି ଜନ୍ମ ହେଇଥିଲେ, କ'ଣ କରିଥିଲେ, କିଏ ତାଙ୍କର ବାପା ମା, ନିଶ୍ଚୟ ସେ ପ୍ରଶ୍ନ ଅନେକଙ୍କ ମନରେ ଅଛି। ତା ଯଦି ଲୋକଲୋଚନକୁ ଆସେ, ତା ଯଦି ଆମ ପାଖକୁ ଆସିବାର ସମୟ ହେଇଥାଏ, ତାହେଲେ ବୋଧେ ଏଇଟା ଗୋଟେ ବାଟ ବୋଲି ଆମେ କହିପାରିବା।
ସାର୍, ଆଉ ଗୋଟେ କଥା ଆସୁଛି, ଯେତେବେଳେ ଏଇ ବିବାଦ ଉଠିଲା ସେତେବେଳେ ବର୍ତ୍ତମାନ ଆପଣ ଭାବୁଛନ୍ତି କି ଏ ନେଇ ସରକାର କୁହନ୍ତୁ ଗୋଟିଏ ଏ ବିଷୟରେ ସ୍ୱତନ୍ତ୍ର ଭାବେ ଗବେଷଣା ହେବାର ଗୋଟେ ଆବଶ୍ୟକତା ରହିଛି, ପ୍ରକୃତରେ ସାଇଙ୍କ ଜନ୍ମସ୍ଥାନ କେଉଁଠି ଏ ତଥ୍ୟକୁ ଉନ୍ମୋଚନ କରିବାର ଗୋଟେ ଆବଶ୍ୟକତା ରହିଛି ଏବଂ ଗବେଷଣା ହେବାର ଗୋଟେ ଆବଶ୍ୟକତା ରହିଛି?
ଗବେଷଣା ଚାଲିଛି। ଶିରିଡ଼ି ସାଇଙ୍କ ସମ୍ପର୍କରେ ନୂତନ ତଥ୍ୟ ଏ ନେଇକିରି ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ବହିଟିଏ ମଧ୍ୟ ବାହାରିଛି, ଯେଉଁଥିରେ ଅନେକ କଥା ଅଛି ଯେଉଁଟା ଅଜଣା। ଆମେ ସାଧାରଣତଃ ସାଧାରଣ ଜନମାନସର କଥା କହୁଛି ଯେ ଆମେ ଭାସିଯାଉ, ଇମୋସନକୁ ନେଇକରି ଆମେ ଭାସୁ। ଆମେ ତା ଭିତରର ତଥ୍ୟ, ତା ଭିତରର ବିଜ୍ଞାନ, ତା ଭିତରର ସତ୍ୟତା ତଥ୍ୟ ଖୋଜିବାକୁ ଏତେ ଯାଉନା। ଛୋଟିଆ ଛୋଟିଆ କଥାରେ ଆମେ ବହୁତ ଭଳି ଯାଉ। କିନ୍ତୁ ବର୍ତ୍ତମାନ ର କଥା କେବଳ ନୁହେଁ, ସେ କେଉଁଠି ଜନ୍ମ ହେଇଥିଲେ, କ'ଣ ହେଇଥିଲେ, ସେଇଟାକୁ ନେଇ ଅନେକଙ୍କ ମନରେ ଆଗ୍ରହ ନିଶ୍ଚିତ ଭାବରେ ଅଛି। ତା ଗବେଷଣା ହେଲେ ଯଦି ଉପଲବ୍ଧ ହେବ, ତାହେଲେ ଯେଉଁ ସାଇ ଭକ୍ତମାନେ ଅଛନ୍ତି ପୃଥିବୀ ସାରା, କାହିଁକିନା ପୃଥିବୀରେ 200ରୁ ଅଧିକ ସାଇ ମନ୍ଦିର ଭାରତ ବାହାରେ ମଧ୍ୟ ଅଛି, ଯେଉଁମାନେ ତାଙ୍କର ସେଇ ଦର୍ଶନରେ ବିଶ୍ୱାସ କରୁଛନ୍ତି, ତାକୁ ପାଳୁଛନ୍ତି, କାହିଁକିନା ତାଙ୍କର ଦର୍ଶନଟି ହେଉଛି ଯେତେ ସହଜ ସରଳ ହେବ।
ସାର୍, ମୁଁ ଶେଷ କଥା ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ବିବାଦ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଏହାର ସମାଧାନ କିଭଳି ହୋଇପାରିବ, ଏଇଟା ଲାଷ୍ଟ କଥା ଆପଣଙ୍କୁ ଜାଣିବି।
ପାଣିରେ ଯେତେବେଳେ ଟେକାଟେ ପଡ଼େ ସେତେବେଳେ ତରଙ୍ଗ ସୃଷ୍ଟି ହୁଏ, ଆଉ ସେ ତରଙ୍ଗ ପୁଣି ମିଶିଯାଏ। ଆମ ଏ ସେ ଯେଉଁ ପାଣି ସ୍ଥିର ଥିଲେ ସେଥିରେ ଆକାଶର ଛାଇ ପଡ଼େ, ସୂର୍ଯ୍ୟର ଛାଇ ପଡ଼େ, ବାଦଲର ଛାଇ ପଡ଼େ। ମନ ସେମିତି ଯଦି ତରଙ୍ଗାୟିତ ଥିବ ସେଥିରେ ଛାଇ ପଡ଼ିବ ନାହିଁ। ଆମେ ସ୍ଥିର ମନରେ ଏସବୁ କଥାକୁ ଯଦି ଚିନ୍ତା କରିବା, ଇଏ ସାଇ ଦର୍ଶନର ଆଉ ଏକ ଦିଗନ୍ତ ଆମ ପାଖରେ ପହଞ୍ଚେଇବ। ଆମେ କ'ଣ ସତରେ ଖୁସି ହେବା ନାହିଁ ଯଦି ସେ କେଉଁଠି ଜନ୍ମ ହୋଇଥିଲେ ଜାଣିବା? କିନ୍ତୁ ଶିରିଡ଼ିରେ ତାଙ୍କର ଯେଉଁ ଶିରିଡ଼ିରୁ ସିଡ଼ିଟେ ପଡ଼ିଛି ଉର୍ଦ୍ଧ୍ୱକୁ ଯିବା ପାଇଁ ଯେଉଁ କଥା ଅଛି, ସେ ତାହା ସତ୍ୟ। ଆମେ ତାଙ୍କ ପାଖରୁ, ତାଙ୍କର ସମାଧି ପାଖରୁ ଯେଉଁ ଆବେଗ ପାଉଛେ, ଯେଉଁ ସମ୍ବେଦନଶୀଳତା ପାଉଛେ, ଯେଉଁ ଆଶୀର୍ବାଦ ପାଉଛେ, ତାହା ତ ସମସ୍ତଙ୍କ ପାଖରେ, ତା ଉପରେ ତ କିଛି ବିବାଦ ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଯାହା ରଖୁଥିଲେ ବିଶିଷ୍ଟ ସାଇ ଦର୍ଶନ ଗବେଷକ ଶ୍ରୀଯୁକ୍ତ ସଞ୍ଜୟ ଶତପଥୀ, ଏ ବିବାଦ ବେଶୀ ଚାଲିବା ଉଚିତ ନୁହଁ। ଅର୍ଥାତ୍ ଭଗବାନଙ୍କୁ ନେଇ ଏଭଳି ଏକ ବିବାଦ ସୃଷ୍ଟି କରିବା ନିଶ୍ଚିତ ଭାବେ ସମସ୍ତଙ୍କୁ କଷ୍ଟ ଦେଇଛି ଏବଂ ଭକ୍ତଙ୍କ ମଧ୍ୟରେ ମଧ୍ୟ କୋଉଠି ନା କୋଉଠି ଗୋଟିଏ ଭାବାବେଗର କୁ ଆଘାତ ଦେଉଛି।
ଖାସ କରି ଏହା ବେଶୀ ପ୍ରଭାବିତ କରିଛି, ଯେଉଁ କଥା ମଧ୍ୟ ଶକ୍ତି ଆପଣ କହୁଥିଲେ, ଯାହା ଆଲୋଚନା ମଧ୍ୟ କରୁଥିଲେ, ଏବଂ ନିହାତି ଭାବରେ ବିବାଦକୁ ବେଶୀ ଟାଣିବା କଥା ନୁହଁ ବର୍ତ୍ତମାନ ସମୟରେ ଏବଂ ଏହାର କେମିତି ସମାଧାନ ହେବ ତାର ମଧ୍ୟ ଉପାୟ ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ଶକ୍ତିରଞ୍ଜନ ତମାମ ଆଲୋଚନା ପାଇଁ।
शिरडी बंद है, इनके चलते हमें होटलों से जो सामान हमें सुबह नाश्ता मिलने वाले थे वो दिक्कत आ रही है। और दूसरा, जैसे आपने उनसे क्वेश्चन किया कि मंदिर को लेके जो चल रहा है, तो मंदिर जो पुराना यहाँ है वो यहीं रहेगा। ओके, जिसने भी कहा है कि कहीं और मंदिर बनेगा, ऐसा हो नहीं सकता, क्योंकि 150 साल से वो लोग सो रहे थे क्या, आज अचानक से जाग गए हैं? तो जिस तरह मंदिर है वो आगे भी ऐसे ही रहेगा।
जो भी दिक्कत है, अभी जो बाहर से हम लोग खाना पड़ता था वो अभी नहीं खा पाए, जो घर से लाए हैं वही खाए हैं। और नॉर्मल थोड़े गाड़ी उड़ी की दिक्कतें हैं। जो विवाद चल रहा है वो तो कभी चेंज भी नहीं हो सकता, क्योंकि इतनी सालों से मंदिर है, आज तक मतलब वो लोग क्यों सो रहे थे, ये चीज़ पहले उनको करना।